କେନ୍ ପ୍ରକାର ଏଭିଡେନ୍ସ ଦରକାର ଆଜ୍ଞା ଆପଣକେ? ଆମର ମହିଳାମାନେ ନିର୍ବସ୍ତ୍ର ହେଇକରି ଆପଣଙ୍କ ସାମ୍ନାରେ
ଆପଣ ଏଇନା ଜଜ୍ ବନିଛନ୍। ମହିଳାମାନେ ପ୍ରାଇଭେଟ ପାର୍ସନ ଯେନ୍ ପ୍ରକାର ପିଟା ହେଇছে, ଜଣାବାକେ ଚାହୁଁଛେ, ତହସିଲଦାର ନାଁରେ ବହୁତ ଜଲ୍ଦି ଆଟ୍ରୋସିଟି ପରିବର୍ତ୍ତନ କର ଦଳସର୍ଗି ଗାଁକେ। କାର କେତେ ହିମ୍ମତ ହେବା ଆମେ ଦେଖମା। ଅନ୍ ରେକର୍ଡ କହୁଛେ, ଆପଣଙ୍କର ଦ୍ୱାରା କାମ ଯଦି ହେଇ ନି ପାରୁଛେ, ଆପଣଙ୍କର ମାସେ ମାସର ଦରମା ଆପଣ ଛାଡ଼ି ଦଉନ୍। ଯେତେବେଳେ ବାବା ସାହେବ ସମ୍ବିଧାନ ଧରି କରି ଯିମୁ, ଯେତେବେଳେ ସମ୍ବିଧାନର ନିୟମର ଅସ୍ତ୍ରରେ ଲଢ଼େଇ ହେବା, ସେତିକିବେଳେ ଜଣା ପଡ଼ବା କିଏ କେତେ ବଳବାନ ଅଛି।
ଜୟ ଭୀମ, ଜୟ ସମ୍ବିଧାନ। ଆପଣ ଦେଖୁଛନ୍ ଅଧିକାରର ସ୍ୱର।
ମୋର ନାଁ ଲବ ସୁନା, ଏଲଡି ସଂଗଠନରୁ ଆଜି ଆମେ ଭବାନୀପାଟଣା ଏସ୍ପି ଅଫିସ ସାମ୍ନାକେ ଆସିଥିଲୁ, ଏସ୍ପିକେ ଦେଖା କରିବା ପାଇଁ ଆସିଥିଲୁ। ଆମର ପାଖେ ଲିଖିତ ଆକାରରେ ଭିକ୍ଟିମ୍ସ ପରିବାରରୁ ଆମକେ ଆପ୍ଲିକେସନ୍ କରିଥିଲେ ଯେ ଆମର ସାଙ୍ଗେ ଏଇ ପ୍ରକାର ଅନ୍ୟାୟ ହେଇଛି ଆଉ ଆପଣମାନେ ଆମକୁ ସହଯୋଗ କରୁନ୍ତୁ। ଅନ୍ୟାୟଟା ଏଇଟା ଯେ ସେମାନେ ଭୂମିହୀନ ଲୋକମାନେ, ସେମାନେ କିଛି ଜମି ହାରାହାରି 40-50 ବର୍ଷ ହେଲା ଉପରେ ହେଇଗଲା କବ୍ଜା କରିକି ସେମାନେ ଧାନ ଚାଷ କରୁଥିଲେ। କିନ୍ତୁ ଧର୍ମଗଡ଼ ତହସିଲଦାରର କନ୍ସପିରେସି, ଧର୍ମଗଡ଼ ତହସିଲଦାରଙ୍କ ଉସ୍କାବାରରେ ଆସିକରି ଦଳସର୍ଗି ଗାଁର ସବର୍ଣ୍ଣ ଜାତିର ଲୋକମାନେ ଦୁଇଟା ଜକେ ନେଇକରି, ଗୋଟେ ଜମିନ ଆର୍ ଗୋଟେ ଜାତି, ଦୁଇଟା ଜକେ ନେଇକରି ଏମାନଙ୍କର ଉପରେ ପ୍ରହାର କରିଛନ୍ତି। ଏମାନେ ଗୋଟେ ଗଣ୍ଡା ଜାତିର ଲୋକ, ଗଣ୍ଡା ଜାତିର ଲୋକମାନଙ୍କ ପାଖେ ଏତେ ଏକର ଏକର ଜମି କାହିଁକି ନାହିଁ? ଦୁଇ ନମ୍ବର ଜିନିଷ, ଯେହେତୁ ଜାତି ଅଛେ, ତାପରେ ଜମିନ ଅଛି। ଜମିନ ମାନେ ଆଗରୁ ବି ଆମେ ଯେନ୍ ମନୁସ୍ମୃତି ଥିଲା, ସେନେ ପ୍ରପର୍ଟି ରଖବାର ଆମର ଅଧିକାର ନାହିଁ। ତେଣୁ ବିଜେପି ଶାସନ ଆସିଲା ପରେ କେନେ ନା କେନେ ଓଡ଼ିଶାରେ ମନୁସ୍ମୃତି ଦୃଢ଼ତର ହଉଛେ, ମଜବୁତ ହଉଛେ। ତେଣୁକରି ସେ ଆକାରରେ ଆମେ ଦେଖିବାକୁ ପାଉଛୁଁ ଯେ ଇ ଜାଗାରେ ଯେନ୍ ମନୁସ୍ମୃତିକେ ଦୃଢ଼ କରାଯାଉଛି ଆର୍ ଏନେ କେନେ ନା ପ୍ରଶାସନ ସେମାନଙ୍କ ସହଯୋଗ କରୁଛି। ଖୁଦ୍ ଧର୍ମଗଡ଼ର ତହସିଲଦାର ଯେତେବେଳେ କହୁଛନ୍ ଯେ ତମେ ଗାଈ ଚରେଇଛ ତାଙ୍କର ଜମିନରେ, ତାଙ୍କର ଯେନ୍ ଚାଷ କରିଛନ୍, କାଣା ହେବା ମୁଇଁ ବୁଝମି ବେଲେ ତହସିଲଦାର କେନ୍ ପ୍ରକାର ବ୍ୟବହାର କରୁଛନ୍? ତହସିଲଦାର ମନେ ଜାଣି ରଖବାର ଉଚିତ ଯେ ଇଭିକ୍ସନ କରବାର ବି ଗୋଟେ ସର୍ଟେନ୍ ପ୍ରୋସିଜର ଅଛି। ସେ ପ୍ରୋସିଜରଟା ତହସିଲଦାର ନିଜେ ଫଲୋ ଅପ୍ ନାଇଁ କରବାର ବେଲେ ଲୋକମାନେ କାଣା ଫଲୋ ଅପ୍ କରବେ? ତହସିଲଦାର ଯେତେବେଳେ ଉସ୍କେଇ କରି କହିଲେ ଯେ ତମେ ଯାଅ ଆରୁ ଗାଏ ଚରେଇ ଦିଅ, ଯାହା ହେବା ମୁଇଁ ଦେଖମି ବୋଇଲେ।
ତାର ଗୋଟେ ସମାଧାନ ହେଲା, ଗାଈ ଛାଡ଼ିବ।
କାହିଁକି ଛାଡ଼ିବେ?
ଚାଷ ଉପରେ।
ଗାଈ ଛାଡ଼ିବେ ନାହିଁ।
କଣ କରିବ ଦେଖିବା ତାପରେ।
ହଁ।
ସେମାନଙ୍କର ଭିତରେ ସତ୍ସାହସ ଆସିଲା ଆର୍ ସେମାନେ ଗାଏ ଚରବାକେ ଯାଇଥିଲେ। କିନ୍ତୁ ତାଙ୍କର ଗାଁର କିଛି ମାଷ୍ଟର ମାଇଣ୍ଡ ଲୋକ ଗୁଡାକ ଅଛନ୍, ଚିତ୍ତରଞ୍ଜନ ପୂଜାରୀ ଆଉ ଆମର ବନମାলী ମହାକୁଡ଼ କାଣ୍ଡ, ପବିତ୍ର କାଣ୍ଡ, ଏଇ କିଛି ଚାର ଲୋକ ଏଇଛନ୍, ମୁଖ୍ୟ ଲୋକ ଗୁଡାକ ଅଛନ୍, ଯେନ୍ ଲୋକମାନେ ଉସ୍କାରେ ଆସିକରି ମହିଳାମାନଙ୍କୁ ଯେନ୍ ପ୍ରକାର ଆକ୍ରମଣ କରାହେଇଛେ, ତାଙ୍କର କପଡ଼ା ଫାଡ଼ି ଦିଆହେଇଛେ।
ସତ୍ୟକାଣ୍ଡ,
କିନ୍ତୁ ବହୁତ ଦୁଃଖର କଥା, ଯେତେବେଳେ ଆମେ ଏସ୍ପି ମହୋଦୟ ସାଙ୍ଗେ କଥା ହଉଥିଲୁ, ସେ କହିଲେ ଯେ ମୁଇଁ ଏଭିଡେନ୍ସ ଖୋଜୁଛେଁ ବୋଲି। କେନ୍ ପ୍ରକାର ଏଭିଡେନ୍ସ ଦରକାର ଆଜ୍ଞା ଆପଣକେ? ଆମର ମହିଳାମାନେ ନିର୍ବସ୍ତ୍ର ହେଇକରି ଆପଣଙ୍କର ସାମ୍ନାରେ ଠିଆ ହେବେ କେଁ? ଏଟା ଏସ୍ପି କେ ମୁଇଁ ପଚରାବା କେଁ ଚାହୁଁଛେ, ଆମର ମହିଳାମାନେ ଯେନ୍ ପ୍ରାଇଭେଟ ପାର୍ଟସ ତାଙ୍କର ମାଣ ହେଇଛେ, ଆପଣଙ୍କର ସାମ୍ନାରେ ଠିଆ ହେବେ କେଁ? ଆମେ ଫଟୋ ଘିଚିକରି ଆପଣଙ୍କ ଚିହ୍ନା ଦିଆ ହଉଛେ, ଆପଣଙ୍କର ଭିଡିଓ ଆମେ ପ୍ରୋଭାଇଡ କରୁଛୁ, ଆପଣ ଫରେନ୍ସିକ ଟେଷ୍ଟ ପାଇଁ ପଠାବେ। ଆପଣ ଏଇନା ଜଜ୍ ବନିଛନ୍ କାହିଁକି? ପହିଲା ଯେନ୍ ଏଲିଗେସନ ଅଛି, ପ୍ରାଇମା ଫେସିଆ କିଛି ଦିଶୁଛେ, ଆପଣ ଏଇନା ଜଜ୍ ବନି ଯାଉଛନ୍। କୋର୍ଟ ଆପଣ ଏଇନା ଖୋଲି କରି ରଖିଛନ୍। ଆପଣ ଏମାନକେ ପହିଲା ଆରେଷ୍ଟ କରବାର କଥା, ତାପରେ ଯାହା ଚାଲବା ଚାଲବା, ଇନଭେଷ୍ଟିଗେସନରେ ଯାହା ଚାଲବା ଚାଲବା। ଆପଣ ସେମାନକେ ଯଦି ଏଭିଡେନ୍ସ ନେଇ ପାଇଲେ ବେଲେ ସେ ଜାଗାରେ ଆପଣ ସେମାନକେ ମାଫ କରିବେ, କାଣା କରିବେ ସେଟା ଅଲଗା କଥା, ଆପଣ ଲିଖିତରେ ଦେବେ। କିନ୍ତୁ ଆପଣ ଏନେ ଏସ୍ପି ହେଇକରି ଆପଣଙ୍କ ଏକ୍ଜିକ୍ୟୁଟିଭ ପୋଷ୍ଟ ଅଛନ୍, ଆପଣ ଜଜ୍ ନେଇନ। ଏଭିଡେନ୍ସ ପ୍ରାଇମା ଫେସିଆ ପୁରା ଅଛି, କପଡ଼ା ଫାଡ଼ା ହଉଛି, ଆପଣ ଫରେନ୍ସିକ ଟେଷ୍ଟ କରିବା ପାଇଁ ପଠାମି କହୁଛନ୍, ଫରେନ୍ସିକ ଟେଷ୍ଟ କରିବା ପାଇଁ ପଠଉନ୍। କିନ୍ତୁ ମହିଳା ମାନଙ୍କର ଯେନ୍ ସେକ୍ସନରେ ଆରେଷ୍ଟ ହେବାର କଥା, ସେ ସେକ୍ସନରେ ଆରେଷ୍ଟ ବି ହେବାର। ଏମାନକେ ପାଣିରେ ପୁରା ମୁହଁରେ ପୋତି ଦିଆ ହଉଥିଲା, ଅଣନିଶ୍ୱାସୀ କରି ମାରବାର ପ୍ରୟାସ କରାହେଲା। ତାଙ୍କର ଚୁଥଲେ ମାନେ ପ୍ରାଇଭେଟ ପାର୍ସନ ଯେନ୍ ପ୍ରକାର ପିଟା ହେଇଛେ, ସିଝି ଯାଇଛେ। କିନ୍ତୁ ଏସ୍ପି କହୁଛନ୍ ଆମର ଏଭିଡେନ୍ସ ନା। 17-18 ଦିନ ହେଇଗଲା, ଯେତିକି ବେଳେ Schedule Caste Federation, All Odisha Schedule Caste Federation ଆଜ୍ଞା ମାନେ ଯେତେବେଳେ ତାଙ୍କର ଦାବି ରଖିଲେ ଯେ ଆମେ ଆଗାମୀ ଦିନରେ ବସୁଛୁ, ତାପରେ ଏଲଡିଏ ସଂଗଠନ ବି, ମୁଇଁ ବି ମୋର ବ୍ୟକ୍ତିଗତ ଫେସବୁକ୍ ପୋଷ୍ଟ ମୁଇଁ ଲେଖିଲି ଯେ ମୁଇଁ ମୋର ସଂଗଠନକେ ନେଇକରି କାଲି ଆସୁଛେ। ତାପରେ ତତ୍ପରତା ଦେଖେଇ କରି ପୁଲିସଟା ରାତିରେ ଆମକେ କିଏ କହୁଛେ, କେନ୍ ପୁଲିସ କହୁଛନ୍ ପାଞ୍ଚଟା ଆରେଷ୍ଟ ହେଇଛେ, କିଏ ପୁଲିସ କହୁଛନ୍ ଗୋଟେ ତିନିଟା ଆରେଷ୍ଟ ହେଇଛେ ବୋଲି। ଆମକେ ଭରସା ନିନ, ଯେତେବେଳେ ତକ ଫରୱାର୍ଡ ନି କରାଯିବା, ଆମକେ ଭରସା ନି ନା କାହାକେ ଆରେଷ୍ଟ କରା ହଉଛେ। ଆର୍ କେନେ ନା କେନେ ପ୍ରଶାସନ, ଇନର ଏମଏଲଏ, ଧର୍ମଗଡ଼ର ଯେନ୍ ଏମଏଲଏ ଅଛନ୍, ସେ ଏମଏଲଏଟା ଇ ଆକ୍ୟୁଜ ମାନଙ୍କର ସାଙ୍ଗେ ଠିଆ ହେଇକରି ରହୁଛନ୍। ତେଣୁକରି ବୋଧେ ଏସପି ପ୍ରେସରରେ ଅଛନ୍ ଆଉ ଏମାନକେ ନ୍ୟାୟ ନି ମିଳି ପାରବାର। କିନ୍ତୁ ସେ ଏମଏଲଏ ମନେ ରଖବାକେ ପଡବା, ଆଗାମୀ ଦିନରେ ଯଦି ଦଲିତ ସମାଜ ଆପଣକେ ବାରି ଦେବା ବେଲେ ଆପଣଙ୍କର ପୋଷ୍ଟ ବି ଭାଗିଯିବା। ତେଣୁ ମୁଇଁ ତାଙ୍କୁ ବି ତାଗିଦ କରବି ଯେ ଆପଣଙ୍କର ନାଁରେ ବି ଆଟ୍ରୋସିଟି କେସ୍ ଟାଇମ୍ ପଡ଼ିଲେ ଆସବା, ଯେତେବେଳେ ଆମେ ଏଭିଡେନ୍ସ ଆସବା ଯେ ଏଇ ଧର୍ମଗଡ଼ ଯେନ୍ ବିଧାୟକ ଅଛନ୍, ସେ ହିଁ କାମକେ ଉସ୍କଉଛନ୍ ଲୋକମାନକେ, ଏଲଡିଏ ସଂଗଠନ ଆପଣଙ୍କ ନାଁରେ ବି ଆଟ୍ରୋସିଟି କେସ୍ ବୁକ୍ କରବା। ଆର୍ ମୁଇଁ ଏଇଟା ଜଣାବାକେ ଚାହୁଁଛେ, ତହସିଲଦାର ନାଁରେ ବହୁତ ଜଲ୍ଦି ଆଟ୍ରୋସିଟି କେସ୍ ବୁକ୍ କରାହେବା। ଏଇଟା ମୁଇଁ ସମସ୍ତଙ୍କୁ ଚେତେଇ ଦେବା ପାଇଁ ଚାହୁଁଛେ ଯେ ଇ ପ୍ରକାର ଯେନ୍ ନିର୍ବସ୍ତ୍ର କରି କରି ଦୌଡ଼େଇ କରି ଆମର ମହିଳାମାନକେ ପିଟା ହେଇଛେ, ତାଙ୍କର ସାଙ୍ଗେ ସାନ ସାନ ଛୁଆମାନେ ଥିଲେ, ତାଙ୍କର ମା କେ ଯେତେବେଳେ କପଡ଼ା ଫାଡ଼ା ହଉଥିଲା, ବସ୍ତ୍ର ମାନେ କାଣା ସେ ନାଇଟି ପିନ୍ଧା ହେଇଥିଲା, ସେ ନାଇଟି ଯେତେବେଳେ ଫାଡ଼ା ହଉଥିଲା, ତାଙ୍କର ଛୁଆ କାନ୍ଦୁଥିଲା।
ଉଦ୍ଦେଶ୍ୟ ହେଲା, ଜୁଲାଇ 26 ତାରିଖ ଦିନ ବହେରା ପଞ୍ଚାୟତ, ମହମ୍ମଦ ବହେରା ପଞ୍ଚାୟତର ଦଳସର୍ଗି ଗାଁ ଗୋଟେ ଗାଁ, ସେ ଗାଁରେ ଆମର ଦଳିତ ପରିବାର ଚାରିଟା ଘର ଅଛନ୍ ଆଉ ବାକି
ଆପଣଙ୍କର ମହିଳା ସାଙ୍ଗେ ଯଦି ଆପଣଙ୍କର ସ୍ତ୍ରୀ ସାଙ୍ଗେ ଆପଣଙ୍କର ଛୁଆ ସମ୍ମୁଖରେ ଥିବା ଏଇ ପ୍ରକାର ଘଟଣା ଘଟବା, ଆପଣ ଆରେଷ୍ଟ କରିବେ କି ନାଇଁ କରନ୍? ସେ ଛୁଆକେ ପଚରୁନ୍, ସେ ଛୁଆ କାଁ ଯେ କାନ୍ଦୁଥିଲା, ତାଙ୍କର ମହିଳାକେ ପଚରୁନ୍। ଆପଣ କେନ୍ ପ୍ରକାର ଏଭିଡେନ୍ସ ଖୋଜୁଛନ୍? Direct evidence, indirect evidence, circumstantial evidence? ମୁଇଁ ଲ ଷ୍ଟୁଡେଣ୍ଟ ଅଛେ, କେନ୍ ଏଭିଡେନ୍ସ ଆପଣ ଖୋଜୁଛନ୍? ଆପଣ ସବୁ ଏଭିଡେନ୍ସ ଏନେ କଲେକ୍ଟ କରିବେ ଆର୍ ତାପରେ କୋର୍ଟରେ ପ୍ରଡ୍ୟୁସ କରିବେ କି ଆପଣ ଏନା ଜଜମେଣ୍ଟ ଶୁଣାବେ? ତେଣୁକରି ଏବେ ଯାହା ଶୁଣଲୁ, ତିନି ଲୋକ ଆରେଷ୍ଟ ହେଇଛନ୍। ଏଫଆଇଆରଟା 30 ଲୋକର ନାଁରେ ଅଛି। 30 ଲୋକରୁ ଯଦି ତିନି ଲୋକକେ ଆରେଷ୍ଟ କରା ହଉଛେ ବେଲେ କେନ୍ ନା କେନ୍ ନା ଏଇଟା 3% କାମ ହେଇଛେ। ଆର୍ ଇନର ଏସପି 3% କାମ ହେଇକରି ଖୁସ ହଉଛନ୍। ଏଇଟା ବହୁତ ଦୁଃଖର କଥା। କଳାହାଣ୍ଡି ପୁଲିସ 3% କାମ ହେଇକରି ଖୁସ ହଉଛନ୍। ଏବେ ମୁଇଁ ଏସପି ମହୋଦୟ ସାଙ୍ଗେ ଯେତେବେଳେ ମୁଇଁ ଗଲି, ସେନେ ଏସପି ଆଜ୍ଞା କହୁଥିଲେ ଯେ ଲ୍ୟାଣ୍ଡ ଇସ୍ୟୁ ପାଇଁ ଝଗଡ଼ା ହଉଛେ, ଲ୍ୟାଣ୍ଡ ଇସ୍ୟୁ ଝଗଡ଼ାଟା ଆମେ ଡିସ୍ପ୍ୟୁଟ ସମାଧାନ କରମୁ, ଆପଣ ଲ ଆଣ୍ଡ ଅର୍ଡରକେ ଠିକ କରୁନ୍। ଆପଣଙ୍କର ପୁଲିସ ସେନେ ଇନଭେଷ୍ଟିଗେସନ କରୁଛୁଁ, ଗୋଟେ ପରିବାର ଭର୍ସେସ ଗାଁ ଅଛନ୍, ତେଣୁକରି ଲ ଆଣ୍ଡ ଅର୍ଡର ମେଣ୍ଟେନ କରୁଛୁଁ। ଆରେ ପୁଲିସ ଛାଉଣିରେ ପରିବର୍ତ୍ତନ କର ଦଳସର୍ଗି ଗାଁକେ, କାର କେତେ ହିମ୍ମତ ହେବା ଆମେ ଦେଖମା, କିଏ ଟଚ୍ କରବା ଆମର ଲୋକମାନକେ ଆମେ ଦେଖମା। ଆର୍ ଯଦି ଆପଣମାନକେ ମୁଇଁ ଏଇଟା ଅନ୍ ରେକର୍ଡ କହୁଛେ, ଆପଣମାନଙ୍କର ଦ୍ୱାରା କାମ ଯଦି ହେଇ ନି ପାରୁଛେ, ଆପଣଙ୍କର ମାସେ ମାସକର ଦରମା ଆପଣ ଛାଡ଼ି ଦଉନ୍, ଆମର ପିଲାମାନେ ଲାଗବେ, ଲିଗାଲି ଆମକେ ଏମ୍ପାୱାର କରୁନ୍, ଆମର ଲୋକକେ କେନ୍ତା ସୁରକ୍ଷିତ କରାହେସି ଆମେ ବତାମୁ ଆପଣମାନକେ। ଆର୍ ଯେନ୍ ଜାତିବାଦୀ ମାନସିକତାର ଲୋକମାନେ ଅଛନ୍, ସେମାନଙ୍କର ଆଖିରେ କେନ୍ ଭୟର ବାତାବରଣ ଆସବା ଆପଣ ଦେଖିବେ। ଯେତେବେଳେ ବାବା ସାହେବର ସମ୍ବିଧାନ ଧରି କରି ଯିମୁ, ଯେତେବେଳେ ସମ୍ବିଧାନର ନିୟମର ଅସ୍ତ୍ରରେ ଲଢ଼େଇ ହେବା, ସେତ୍କି ବେଲେ ଜଣା ପଡ଼ବା କିଏ କେତେ ବଲବାନ ଅଛେ। ଲୋକମାନକେ ଆମର କମଜୋର ଭାବଲ, ମୁଇଁ ଇନୁ ତାଗିଦ କରିଦେବା ଚାହୁଁଛେ, ଦଳସର୍ଗି ଗାଁର ସେ ସବର୍ଣ୍ଣ ଜାତିବାଦୀ ଲୋକମାନେ ଯେନ୍ମାନେ ଆକ୍ରମଣ କରିଛନ୍, ଇ ଲୋକମାନକେ ଏକଲା ନାଇଁ ଭାବବେ। ଆଜି ଆମେ ନା 20ଟା 30ଟା ଲୋକ ଅଛୁଁ, ଇ ଜାଗାରେ 20-30 ହଜାର, 20-30 ଲାଖ ଲୋକ ବି ଜମା ହେବେ। ତେଣୁକରି ମୁଇଁ ଅନୁରୋଧ କରବି, ଅଲ୍ ଓଡ଼ିଶାରୁ ଯେତ୍କି ଲୋକମାନେ ଏଇ ଘଟଣାକେ ଜାଣିଛନ୍, ଶୁଣିଛନ୍, ଇ ଲୋକମାନଙ୍କର ପାଇଁ ସପୋର୍ଟ ଦଉନ୍ ଆପଣମାନେ। ଇ ପ୍ରକାର ମହିଳାମାନଙ୍କର କପଡ଼ା ଫାଡ଼ି କରି ଦୌଡ଼େଇ କରି ତାଙ୍କର ପ୍ରାଇଭେଟ ପାର୍ଟସରେ ମାଡ଼ ମାରା ହଉଛେ। ଆଉ ଏସପି କହୁଛନ୍ ଯେ ମନେ ଏଭିଡେନ୍ସ ନା। 17 ଦିନ ପରେ ଯେତେବେଳେ ଅଲ୍ ଓଡ଼ିଶା ସିଡ୍ୟୁଲ କାଷ୍ଟ ଫେଡେରେସନର ଡାକରା ଦିଆହେଲା, ଏଲଡିଏ ସଂଗଠନର ଯେତେବେଳେ ଡାକରା ଦିଆହେଲା, କେବଳ ପଲିସ କରିବା ପାଇଁ, କେବଳ କେନେ କେନେ ମ୍ୟାନେଜ କରିବା ପାଇଁ, ଡ୍ୟାମେଜ ରିପେୟାର କରିବା ପାଇଁ ତିନିଟାକେ ଆରେଷ୍ଟ କରାହେଇଛେ। କେନ୍ ସେକ୍ସନରେ ଆରେଷ୍ଟ କରାହେଇଛେ, କାଣା ହେଇଛେ, ସେଟା ବି ଜଣା ନାଇଁ ନା। ସେମାନେ କାଲି ଯାଇକରି ବେଲରେ ବି ବାହାରି ଯିବେ। ତେଣୁ ଇନେ ଯେନ୍ ପ୍ରପର ସେକ୍ସନ ଲାଗବାର କଥା, ଭିକ୍ଟିମ ସଂଖ୍ୟା ବଢ଼ବାର ଅଛେ। ଭିକ୍ଟିମ କେବଳ ଚାରିଟା ପାଞ୍ଚଟାକେ ମାର ନି ହେବାର, ଛୁଆମାନକେ ବି ମାଡ଼ ହେଇଛେ। ତେଣୁକରି ସେ ଛୁଆମାନଙ୍କର ନାଁ ବି ଭିକ୍ଟିମରେ ଆସବାର କଥା। ଆମେ ଲ ଆଣ୍ଡ ଅର୍ଡର କେ ନେଇକରି ଯେନ୍ ଲଢ଼େଇଟା ଅଛେ, ଆଗେ ବି ଲଢୁଛୁଁ ଆର୍ ଆଗାମୀ ଦିନରେ ବି ଲଢ଼ମୁ, ପାଷ୍ଟରେ ବି ଲଢ଼ି ସାରିଛୁ। ଏତିକି କହିକରି ରହୁଛୁଁ। ସମସ୍ତଙ୍କୁ ସପ୍ରେମ ଜୟ ହିନ୍ଦ।